ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ଟି-20 ବିଶ୍ୱକପ୍ରେ କେଉଁ ପାଞ୍ଚଟି ବ୍ୟାଟ୍ସମ୍ୟାନମାନଙ୍କ ନାମ ଶୀର୍ଷରେ ରହିଛି, ଆପଣମାନଙ୍କର ଜାଣିବା ଦରକାର। ଏହି ଲିଷ୍ଟରେ ଦୁଇଟି ଭାରତୀୟ ମଧ୍ୟ ସାମିଲ ଅଛନ୍ତି। ଏହି ଦୁଇ ଜଣ ଭାରତୀୟଙ୍କ ପାଖରେ ରହିଛି ବିଶ୍ୱକପ୍ ରନ୍ ଲିଷ୍ଟରେ ୧ ନମ୍ବର ହେବାର ସୁଯୋଗ, ଯାହା ଏହି ବିଶ୍ୱକପ୍ରେ ସେ ହାସଲ କରିପାରନ୍ତି। ଆସନ୍ତୁ ଜାଣିବା ସେ କେଉଁ କେଉଁ ଭାରତୀୟ। ଲିଷ୍ଟରେ ଶୀର୍ଷରେ ଅଛନ୍ତି ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମହେଲା ଜୟବର୍ଦ୍ଧନ। ସେ 31ଟି ଇନିଂସ ଖେଳି 1016 ରନ୍ ସଂଗ୍ରହ କରିବାରେ ସମର୍ଥ ହୋଇଛନ୍ତି। ବର୍ତ୍ତମାନ ସେ ଆଉ କ୍ରିକେଟ ଖେଳୁନାହାନ୍ତି। ସେହିପରି ୨ ନମ୍ବର ସ୍ଥାନରେ ରହିଛନ୍ତି କ୍ରିସ୍ ଗେଲ୍। ଗେଲ୍ 33ଟି ଇନିଂସ ଖେଳି 965 ରନ୍ କରିବାରେ ସଂଗ୍ରହ ହୋଇଛନ୍ତି। ସେହିପରି ୩ ନମ୍ବର ସ୍ଥାନରେ ରହିଛନ୍ତି ପୁଣି ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ଦିଲଶାନ। ସେ 31ଟି ଇନିଂସ ଖେଳି 897 ରନ୍ ସଂଗ୍ରହ କରିଛନ୍ତି। ୪ ନମ୍ବର ସ୍ଥାନରେ ରହିଛନ୍ତି ଭାରତର ଅଧିନାୟକ ରୋହିତ ଶର୍ମା। ସେ 33ଟି ଇନିଂସ ଖେଳି 847 ରନ୍ ସଂଗ୍ରହ କରିଛନ୍ତି। ୫ ନମ୍ବର ସ୍ଥାନରେ ରହିଛନ୍ତି ଭାରତର ପୂର୍ବ ଅଧିନାୟକ ବିରାଟ କୋହଲି। ସେ 21ଟି ଇନିଂସ ଖେଳି 845 ରନ୍ ସଂଗ୍ରହ କରିଛନ୍ତି। ଯଦି ଏହି ବିଶ୍ୱକପ୍ରେ ରୋହିତ ଶର୍ମା 170 ରନ୍ ସଂଗ୍ରହ କରନ୍ତି, ତେବେ ସେ ଶୀର୍ଷକୁ ଚାଲିଯିବେ। ନଚେତ୍ ବିରାଟ କୋହଲି 172 ରନ୍ ସଂଗ୍ରହ କଲେ ସେ ମଧ୍ୟ ୧ ନମ୍ବର ହୋଇପାରିବେ। କହି ରଖିବାକୁ ଚାହେଁ, ଟି-20 ବିଶ୍ୱକପ୍ରେ ବିରାଟଙ୍କ ନାମରେ ସର୍ବାଧିକ 10ଟି ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ମଧ୍ୟ ରହିଛି, ଯାହା ବିଶ୍ୱର କେଉଁ ବ୍ୟାଟ୍ସମ୍ୟାନଙ୍କ ପାଖରେ ହାସଲ କରିପାରିନାହାନ୍ତି। ଏହି ବିଶ୍ୱକପ୍ରେ ରନ୍ ଲିଷ୍ଟରେ ୧ ନମ୍ବର ହେବା ପାଇଁ ଆଉ ଗୋଟେ ବ୍ୟାଟ୍ସମ୍ୟାନଙ୍କ ପାଖରେ ମଧ୍ୟ ସୁଯୋଗ ରହିଛି। ସେ ହେଉଛନ୍ତି ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର। ସେ ଯଦି ଏହି ବିଶ୍ୱକପ୍ ମ୍ୟାଚ୍ରେ 245 ରନ୍ ସଂଗ୍ରହ କରନ୍ତି, ତେବେ ସେ ମଧ୍ୟ ୧ ନମ୍ବର ହୋଇପାରିବେ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କେଉଁ ବ୍ୟାଟ୍ସମ୍ୟାନ୍ ୧ ନମ୍ବର ହୋଇପାରିବେ, ତାହା କମେଣ୍ଟସରେ ଜଣାନ୍ତୁ।